ନବୀନଙ୍କୁ ଘାଣ୍ଟି ଦେଲେ ସୁରଙ୍କ ବଡ଼ ପୁଅ। ଗୁପଚୁପ୍ ବିକିବେ ବବି ମନ୍ମଥ। ଓଡ଼ିଶା ବିକିବା ପାଇଁ ବିଜେଡି ବିଜେପି କରିଥିଲେ ଡିଲ୍। ଓଡ଼ିଶା ଟଙ୍କାରେ ଗୁଜୁରାଟ ହେଉଛି ନମ୍ବର ୱାନ୍। ବିଜେପି ବିଜେଡିକୁ ଘାଣ୍ଟି ଦେଲେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ। ଓଡ଼ିଶାରେ କହିବେ ଗୁଜୁରାଟକୁ ନମ୍ବର ୱାନ୍ କରିବେ ମୋଦି। ବବି ମନ୍ମଥ ଗୁପଚୁପ୍ ବିକିବେ ବୋଲି କହିଲେ ସିଦ୍ଧାର୍ଥ। ବିଜେଡି ବିଜେପି ମୁଖା ଖୋଲିଦେଲେ ବରିଷ୍ଠ ନେତା ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଓଡ଼ିଶା ସହ ଗେମ୍ କରିଛନ୍ତି, ଓଡ଼ିଶାକୁ ବିଜେପି ବିଜେଡି ବିକି ଦେଇଛନ୍ତି ବୋଲି ଖୋଲାଖୋଲି କହିଛନ୍ତି ସିଦ୍ଧାର୍ଥ। ଗୁଜୁରାଟର ବିକାଶ ପାଇଁ ଓଡ଼ିଶାକୁ ବିକି ଦେଇଛନ୍ତି ଏମାନେ, ଏମିତି କହିଛନ୍ତି ସିଦ୍ଧାର୍ଥ ରାଉତରାୟ। ଧୋବଧବଳିଆ ବିଜେଡି ନେତା ବଡ଼ ଚୋର ବୋଲି କଥା କଥାରେ କହିଛନ୍ତି ସିଦ୍ଧାର୍ଥ। ଏମାନେ ଜିନ୍ସ ଉପରେ ଧଳା ସାର୍ଟ ପିନ୍ଧି ମୋଟା ଚେନ୍ ପକେଇ ଆସନ୍ତି, କାରଣ ଏମାନେ ଖଣି, ପାଣି, ବାଲି ସବୁକୁ ଚଳୁ କରିଥାନ୍ତି ବୋଲି କହିଛନ୍ତି ସିଦ୍ଧାର୍ଥ ରାଉତରାୟ। ଏହା ସହ ବବି ସେନା ନୁହେଁ, ସେଇଟା ଗୁଣ୍ଡା ଦଳ ବୋଲି କହିଛନ୍ତି ସିଦ୍ଧାର୍ଥ। ଏପରିକି ନିଜ ଭାଇ ମନ୍ମଥକୁ ବି ଛାଡ଼ି ନାହାନ୍ତି ସିଦ୍ଧାର୍ଥ। ସବୁ ଧୋବଧବଳିଆ ବିଜେଡି ନେତା ଆଗକୁ ଗୁପଚୁପ୍ ବିକିବେ ବୋଲି କହିଛନ୍ତି। ଏହା ସହ ବିଜେଡି ନେତାଙ୍କୁ ଅଭ୍ୟାସଗତ ଗୁଣ୍ଡା କହିବାକୁ ପଛାଇ ନାହାନ୍ତି ସିଦ୍ଧାର୍ଥ। ଓଡ଼ିଶାକୁ ନମ୍ବର ୱାନ୍ କହି ମୋଦି ଗୁଜୁରାଟକୁ ନମ୍ବର ୱାନ୍ କରୁଛନ୍ତି। ଓଡ଼ିଶାକୁ ଭାଗ କରି ଦୁର୍ବଳ କରିବାକୁ ବଡ଼ ଷଡ଼ଯନ୍ତ୍ର କରିଥିବା ସିଦ୍ଧାର୍ଥ କହିଛନ୍ତି। ଏଥିରେ ବିଜେଡି ସାମିଲ ଥିବା କହିଛନ୍ତି। ଏବେ ବି ଚାଲିଛି ଅଫିସର ରାଜ, ତାକୁ ବଦଳାଇବାକୁ ପଡ଼ିବ ବୋଲି କହିଛନ୍ତି ସିଦ୍ଧାର୍ଥ ରାଉତରାୟ। ଓଡ଼ିଶାକୁ କେନ୍ଦ୍ର ନୁହେଁ, ସ୍ୱତନ୍ତ୍ର ନିୟନ୍ତ୍ରଣ ଦରକାର, ନହେଲେ ଦ୍ୱନ୍ଦ୍ୱରେ ଚାଲିଯିବ 5 ବର୍ଷ, ଏମିତି କହିଛନ୍ତି ସୁରଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। ତେବେ ସିଦ୍ଧାର୍ଥଙ୍କ କେଇପଦ କଥା ବେଶ୍ ହଇଚଇ ସୃଷ୍ଟି କରିଛି ଓଡ଼ିଶା ରାଜନୀତିରେ।
Bureau report, Jeevansathi 24 news.